Hi friend, this is Odisha. ଆପଣମାନେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ଦେଖନ୍ତୁ, ପୂର୍ବରୁ ଆମେ ଅଲରେଡ଼ି 7ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯେଉଁଟାକି ଷ୍ଟାଟିକ୍ ଜିକେ ଉପରେ ରହିଛି। ଏଇଟା ହେଲା 8th video, 8 number video. ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ା ନ ଦେଖିଛନ୍ତି, ଆପଣମାନେ ଦେଖିପାରନ୍ତି। ଆର ଗୋଟେ ପ୍ଲେ ଲିଷ୍ଟ, ଆକ୍ଚୁଆଲି ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛୁ, ତ ଆପଣମାନେ ପ୍ଲେ ଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ଆପଣମାନେ ଦେଖିପାରିବେ। ଦେନ୍ ଏଇଟା ହେଲା 8 ନମ୍ବର ଭିଡ଼ିଓ, ଯେଉଁଟାକି ଆମେ ଡିସ୍କସନ୍ କରୁଛୁ କେବଳ ଷ୍ଟାଟିକ୍ ଜିକେ, ଯେଉଁଟାକି ପ୍ରାୟ ଏକ୍ଜାମ୍ରେ ଆସେ, ପୂର୍ବରୁ ମଧ୍ୟ ଆସିଛି, ଆଗକୁ ମଧ୍ୟ ଆସିବ। ବର୍ତ୍ତମାନ ଯାହା ଏକ୍ଜାମ୍ ହେଉଛି ସବୁଥିରେ ଆସୁଛି। ଯଦି ଆପଣମାନେ ଏସବୁକୁ କ୍ଲିୟର ହେଇଯାଉଛନ୍ତି, ଡେଫିନେଟଲି ଆମେ ଗୋଟେ ଭଲ ସିକ୍ୟୁର ସ୍କୋର କରିପାରିବା। ତ ଡେରି କରିବାର ନାହିଁ, ଚାଲନ୍ତୁ ଆଜିର କୁଇଜ୍କୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ହେଲା କେଉଁ ଜୀବ ଶୁଏ ନାହିଁ? କେଉଁ ଜୀବ ଶୁଏ ନାହିଁ ଆପଣମାନେ ଜାଣିଛନ୍ତି? ଗାଈ, ପିମ୍ପୁଡ଼ି, ଘୋଡ଼ା, ହାତୀ। କିଏ ଶୁଏ ନାହିଁ? ଗାଈକି ଜାଣିଛନ୍ତି ଶୁଅନ୍ତି, ଘୋଡ଼ାକୁ ଜାଣିଛନ୍ତି ଆପଣମାନେ, ଘୋଡ଼ା ଠିଆ ଠିଆ ଶୋଇପଡ଼ନ୍ତି, ହାତୀକି ମଧ୍ୟ ଜାଣିଛନ୍ତି ଶୁଅନ୍ତି। ତେଣୁକରି ପିମ୍ପୁଡ଼ି ଦେଇଛି ମାନେ ଦେଖନ୍ତୁ, ଆମେ ସବୁ ଜିନିଷ ଜାଣିନଥାନ୍ତି, ଆମେ ପଣ୍ଡିତ ନୁହନ୍ତି କି ଆମେ ସବୁ ଜାଣିଛେ, କିନ୍ତୁ ଆମେ ଯାହା ଜାଣିଛେ ତା ଦେହରୁ ଆମେ ଏଲିମେଣ୍ଟ କରି ଆନ୍ସର୍ ପାଇପାରିବା। ଠିକ୍ ଅଛି, ଆମେ ଦେଖିଲେ ଗାଈ ଶୁଅନ୍ତି ଆମେ ଦେଖିଛେ, ଘୋଡ଼ା ଆମେ ଶୁଣିଛେ କି ଆମେ ଠିଆ ଠିଆ ଘୋଡ଼ା ଶୋଇପଡ଼ନ୍ତି, ହାତୀକି ମଧ୍ୟ ଶୋଇବାର ଆମେ ଜାଣିଛେ, କିନ୍ତୁ ରାଇଟ୍ ଆନ୍ସର୍ ପିମ୍ପୁଡ଼ି ବିଷୟରେ ଆମେ କିଛି ଜାଣିନେ, ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ ପିମ୍ପୁଡ଼ି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଭାରତର ଜାତୀୟ ଉପାଧି କ'ଣ? କେଉଁଟା ଶ୍ରେଷ୍ଠ ଉପାଧି କେଉଁଟା ଆମର ଅଛି? ଭାରତ ରତ୍ନ ହିଁ ହେଇଯିବ ରାଇଟ୍ ଆନ୍ସର୍। ଖେଳ ରତ୍ନ ତ ନୁହେଁ, ଖଡ଼ି ରତ୍ନ ନୁହେଁ, ଇଣ୍ଡିଆ ରତ୍ନ ତ କିଛି ବି ନାହିଁ ଆମର। ଠିକ୍ ଅଛି, ଭାରତ ରତ୍ନ ହେଇଯିବ ରାଇଟ୍, ଯେଉଁଟାକି ସବୁଠାରୁ ଶ୍ରେଷ୍ଠ ପୁରସ୍କାର କ'ଣ? ଭାରତ ରତ୍ନ। ଦେନ୍ ଦେଲା ଭାରତର ଜାତୀୟ ପୁଷ୍ପର ନାମ କ'ଣ? ଡେଫିନେଟଲି ଆପଣମାନେ ଜାଣିଛନ୍ତି କ'ଣ ହେଇଯିବ? ଟଗର, ମନ୍ଦାର, କଇଁ? ନାଇଁ ନାଇଁ ଭାଇ, ଆମର ପଦ୍ମ। ଠିକ୍ ଅଛି, ମନେ ରଖିବେ ପଦ୍ମ। ପୂର୍ବରୁ ଏଇ ଯେଉଁ ଫାୟାରମ୍ୟାନ୍ ଯାଇଥିଲା ତା ଦେହରେ ପଚାରିଥିଲା ଜାତୀୟ ପଶୁ କିଏ? କିଛି ପିଲା ସିଂହ କରିଦେଇଛନ୍ତି, କିଛି ପିଲା 2-4 ଜଣଙ୍କରୁ ମୁଁ ଶୁଣିଛି, 50 ଜଣଙ୍କ ଭିତରୁ 2-3 ଜଣ କହିଛନ୍ତି ଆମେ ଭାଇ ବାଘ ସିଂହ କରିଦେଇଛୁ। ତେଣୁକରି ବାଘ ବୋଲି ଆପଣମାନେ ମନେ ରଖିବେ। ଠିକ୍ ଅଛି, କାହିଁକିନା ଏଭଳିଆ କ୍ୱେଶ୍ଚିନ୍ ଆସେ, ସିମ୍ପଲ୍ ହେଲେ ବି ତୁମେ କହିପାରିବନି କି ଆସେନି ବୋଲି। କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ରହିଥାଏ? ଇଥୋପିଆ, ଭାରତ, ଆମେରିକା, ଇଂଲଣ୍ଡ। ଦେଖନ୍ତୁ, ଆମେ ମଧ୍ୟ ଆ ଦେହରେ ଆମେ ଜାଣିନେ, ଗୋଟେ ନୂଆ ଆଡ଼୍ ପାଇଲେ ଇଥୋପିଆ। ଠିକ୍ ଅଛି, ଆମେ ଜାଣିଛେ ଭାରତରେ ଆମର କିଏ ନିଶ ଫିସ ରଖନ୍ତି କି ସ୍ତ୍ରୀ ଲୋକମାନେ? ସେମିତି ତ ନାହିଁ ନା। ଆମେରିକାରେ ଯେତିକି ଆମେ କଲଚର୍ ଦେଖି, ସେ ଭାଇ ମଡ଼ର୍ଣ୍ଣ କଲଚର୍ ତାଙ୍କର ମଡ଼ର୍ଣ୍ଣ, ତେଣୁକରି ସେମାନେ ତ ନିଶ ଦାଢ଼ି ରଖିବେନି ନା, ସେ ତ ଗ୍ରୁମିଂ କରିବେ ନା, ଗୋଟେ ବୋଲି ନିଶ ଦାଢ଼ି ରଖେଇ ଦେବେନି, ଆଉ ସେ ରଖିବା ତ ଅଲଗା ଜିନିଷ। ଇଂଲଣ୍ଡ ଇଏ ବି ସେମିତି ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରି, ଡେଭଲପ୍ଡ, ତେଣୁକରି ଇଥୋପିଆ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଥୋପିଆ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଜୀବ ପାଟିରେ ଚାଲିଥାଏ? କେଉଁ ଜୀବ ପାଟିରେ ଚାଲେ? କୁହ କୁହ କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ଗେଣ୍ଡା, ସର୍ପ, କଇଁଛ, ବାଘ। ବାଘ ତ ଗୋଡ଼ରେ ଚାଲିଥାଏ, କଇଁଛ ତ ଆମେ ଜାଣିଛେ ତାର ମଧ୍ୟ ଗୋଡ଼ ଅଛି, ସାପକୁ ଜାଣିଛେ ତ ଏମିତି ବଙ୍କେଇ ବଙ୍କେଇ ଚାଲେ। ଠିକ୍ ଅଛି, ତା ମେରୁଦଣ୍ଡ ଯେଉଁଟାକୁ କୁହନ୍ତି ସେଇଟା ତାର ଚାଲିବାରେ ସହଯୋଗ କରେ। ଗେଣ୍ଡା ହିଁ ପାଟିରେ ଚାଲିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଗେଣ୍ଡା। ଦେନ୍ ହେଲା ଭାରତର ଜାତୀୟ ପତାକାର ନାମ କ'ଣ? ଭାଇ ଆକୁ କେହି ଭୁଲ କରିବନି, ଯିଏ ଭୁଲ କରିବ ନିଜେ ନିଜକୁ ଗୋଟେ ଜାବଡ଼ାଟାଇ ଲଗାଇବ। ଠିକ୍ ଅଛି, ଅପସନ୍ ନ ଦେଖିକିରି କୁହ, ଅପସନ୍ କିଛି ଦେଖିବା ଆବଶ୍ୟକତା ନାହିଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖିଦିଅ। ଭାରତର ଜାତୀୟ ପତାକା କ'ଣ? ତ୍ରିରଙ୍ଗା। ରାଇଟ୍ ଆନ୍ସର୍ ହେଇଯିବ ତ୍ରିରଙ୍ଗା। ତାର ସାଇଜ୍ କ'ଣ, ରେସିଓ କ'ଣ? 3:2, 3:2। ତ ତାର ଆମେ ଯଦି ରେସିଓ ଦେଖିବା, ଏଇଟା ହେଇଗଲା 3, ଏଇଟା ହେଇଗଲା 2, ଚଉଡ଼ା ହେଲା 2, ଲମ୍ବା ହେଲା 3। ଠିକ୍ ଅଛି, ତା ରେସିଓ ଏଇଟା ମଧ୍ୟ କୋଶ୍ଚିନ୍ରେ ପଡ଼େ। ତ ଆମର ତ୍ରିରଙ୍ଗା ପତାକାକୁ ଡିଜାଇନ୍ କିଏ କରିଥିଲେ ସେଇଟା ମଧ୍ୟ ଆପଣମାନଙ୍କ କୋଶ୍ଚିନ୍ ଆସେ। ଠିକ୍ ଅଛି, ସେଇଟା ମଧ୍ୟ କୋଶ୍ଚିନ୍ ଆସେ, କିଏ କରିଥିଲେ କୁହନ୍ତୁ କୁହନ୍ତୁ କୁହନ୍ତୁ, ଜଲ୍ଦି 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 ଜଲ୍ଦି। ପିଙ୍ଗାଳି ଭେଙ୍କୟା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ପିଙ୍ଗାଳି ଭେଙ୍କୟା। ମନେ ରଖିବେ, ପିଙ୍ଗାଳି ଭେଙ୍କୟା ଡିଜାଇନ୍ କରିଥିଲେ। ଭାରତର ଜାତୀୟ ନୀତି କ'ଣ? ଭାରତର ଜାତୀୟ ନୀତି କ'ଣ? ଅହିଂସା। ଗୋଟେ ଜାବଡ଼ା କିଏ ଗୋଟେ ଗାଲକୁ ମାରିବ, ତୁମେ ଆଉ ଗୋଟେ ଦେଖିଦେବ, ଭାଇ ଏପଟେ ମାରିଦେଲା, ଆଉ କାହିଁକି ଏପଟ ଗାଲକୁ ମାରିଲେ, ଏପଟ ଗାଲଟା ମନ ଦୁଃଖ କରିବ, ତାହେଲେ ଅହିଂସା, ଆମେ ହିଂସା କରିବାନି। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଅଧିକ ଦେଖାଯାଆନ୍ତି? ଦୁଇ ମୁଣ୍ଡିଆ କଇଁଚ କେଉଁଠି ଦେଖାଯାଏ? England, Dubai, America, Bharat. Right answer କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମେରିକା। ଆମେରିକାରେ ହିଁ ଦେଖାଯାଆନ୍ତି ଦୁଇ ମୁଣ୍ଡିଆ କଇଁଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଜାତୀୟ ପଶୁର ନାମ କ'ଣ? ଏ ପଳେଇ ଆସିଲା କ୍ୱେଶ୍ଚିନ୍, ବାଘ। ମନେ ରଖିବା ବାଘ, ଆଦେହରେ ବେଶୀ ଡିସ୍କସନ୍ କରିବାନି। ନେକ୍ସଟ ଦେଖିବା, କେଉଁ ଜୀବ 100ଟି ଶବ୍ଦ କରିପାରେ? ଦେଖନ୍ତୁ, ଆମେ ଜାଣିନେ କିଏ 100ଟି ଶବ୍ଦ କରେ। ବିରାଡ଼ି, ବିଲୁଆ, କୁକୁର, ବାଘ।
କିନ୍ତୁ ବାଘର ତ 100ଟା କରେନି ନା, କୁକୁର ବି କରେନି ଭାଇ, ଗୋଟେ ପ୍ରକାର ସାଉଣ୍ଡ। ବିରାଡ଼ି ଜାଣିନଥିବେ ଏଇଟା, କିନ୍ତୁ ମନେ ରଖିବେ, ଠିକ୍ ଅଛି। ଆମେ ଆଦେହରୁ କାହାକୁ ଆମେ କହିପାରିବାନି, ବିଲେଇକି ମଧ୍ୟ ଘର ପାଖରେ ଦେଖେ, କିନ୍ତୁ ଆମେ ଜାଣିନେ କି 100ଟା ଶବ୍ଦ କରିପାରେ ବୋଲି, ଠିକ୍ ଅଛି। କିନ୍ତୁ ଆମକୁ ରାଇଟ୍ ଆନ୍ସର୍ ମନେ ରଖିବାକୁ ପଡ଼ିବ ବିରାଡ଼ି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖିବା। ଦେନ୍ ଭାରତର ଜାତୀୟ ଖେଳ କ'ଣ? ଦେଖନ୍ତୁ, ଅପସନ୍ ଏଠି ଦେଇଛି, କେଉଁଠି ନୁହେଁ ହେଇଥିଲେ ଆମେ କେଉଁଠି ନୁହେଁ ବୋଲି ମାରି ଦେଇଥାନ୍ତେ। କେହି କହିବେନି କି ହକି ହେଲା ଆମର ଜାତୀୟ ଖେଳ, ଠିକ୍ ଅଛି। ଆମେ ପୂର୍ବରୁ ବହୁ ଜାଗାରେ ଆମେ ପଢ଼ିଛେ, ଠିକ୍ ଅଛି। ଯେତେବେଳେ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ ଥିଲେ, ଛୋଟ କ୍ଲାସ୍ରେ, first, second, third, fourth, fifth ଏଇସବୁ କ୍ଲାସ୍ରେ ଥିଲେ, ସେତେବେଳେ ଆମକୁ କୁହାଯାଏ ହକି ବୋଲି। କିନ୍ତୁ ଆମର ଇଣ୍ଡିଆର କୌଣସି ବୋଲି ଜାତୀୟ ଖେଳ ନାହିଁ। ହକି ହେଲା ପାକିସ୍ତାନର ଜାତୀୟ ଖେଳ କହିପାରନ୍ତି, ଠିକ୍ ଅଛି। ଦେନ୍ ହେଲା କ୍ରିକେଟ୍ ହେଲା ଇଂଲଣ୍ଡର। ଦେନ୍ ରହିଲା ଆମର ୱେଷ୍ଟଇଣ୍ଡିଜ୍ର, ଠିକ୍ ଅଛି। ଏଗୁଡ଼ା ଅଷ୍ଟ୍ରେଲିଆର କ୍ରିକେଟ୍ ଜାତୀୟ ଖେଳ। ହକି ରହିଲା ପାକିସ୍ତାନର। କବାଡ଼ି, କବାଡ଼ିକି ବାଂଲାଦେଶ ନେଇଗଲା। ବାଂଲାଦେଶର ହେଲା କବାଡ଼ି। ଫୁଟବଲ କାହାର? ଫୁଟବଲ କାହାର ତୁମେମାନେ କହିବ। ହଁ, ବହୁତ ପପୁଲାର ଗେମ୍, ମୁଁ ସେଇଟା କହିବିନି। ଦେନ୍ ରହିଲା ଆମର ପାଖରେ ଆଉ ଗୋଟେ କଣ୍ଟ୍ରି ଆମର ମନେ ରଖିଥିବା, ଶ୍ରୀଲଙ୍କା। ଶ୍ରୀଲଙ୍କାର ହେଇଗଲା ଭଲିବଲ, ଠିକ୍ ଅଛି। ଆମର ପାଖରେ ଯାହା ବି କଣ୍ଟ୍ରି ଅଛି ତାଙ୍କୁ ମନେ ରଖିଦେବା। ଆଉ ଗୋଟେ ଜିନିଷ ରହିଲା ଆମର ପଡ଼ୋଶୀ ଗଲୁଆ ଚୀନ। ଚୀନ ଭୁସ୍ପଣ୍ଡିତ ଚୀନର କ'ଣ ଜାତୀୟ ଖେଳ ନା ଟେବୁଲ ଟେନିସ୍, ଟେବୁଲ ଟେନିସ୍। ବାସ୍ ଏତିକି ମନେ ରଖିବ। ଆଉ ଥରେ ମଧ୍ୟ କହିଦେଉଛି, କ୍ରିକେଟ ହେଲା ଇଂଲଣ୍ଡର, ୱେଷ୍ଟଇଣ୍ଡିଜ୍ର, ଅଷ୍ଟ୍ରେଲିଆର। ହକି ହେଲା ପାକିସ୍ତାନର। ଦେନ୍ କବାଡ଼ି ହେଲା ବାଂଲାଦେଶର। ଫୁଟବଲଟା ତମମାନେ କହିବ। ଦେନ୍ ଶ୍ରୀଲଙ୍କାର ହେଲା ଭଲିବଲ, ଚୀନର ହେଲା ଟେବୁଲ ଟେନିସ୍, ଟେବୁଲ ଟେନିସ୍, ଠିକ୍ ଅଛି। ଏତିକି ଜିନିଷ ମନେ ରଖିବା। ଆମ ପଡ଼ୋଶୀ ଦେଶମାନଙ୍କର ଗେମ୍ ମଧ୍ୟ ଆମେ ମନେ ରଖିବା ପାଇଁ ପଡ଼ିବ। ଭାରତର ଜାତୀୟ ନେତା କିଏ? ଜାତୀୟ ନେତା କାହାକୁ ଆମେ କହିଥାଉ? ନରେନ୍ଦ୍ର ମୋଦି ଭୁଲ ଆନ୍ସର୍, ମହାତ୍ମା ଗାନ୍ଧୀ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଥିଲା ଭାଇ। କ୍ୱେଶ୍ଚିନ୍ ଥିଲା ଭାରତର ଜାତୀୟ ପୁଷ୍ପର ନାମ କ'ଣ? କ'ଣ ହେଇଯିବ? ପଦ୍ମ। ହଁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଛାଡ଼ି ଦେଇଥିଲେ ଭାରତର ଜାତୀୟ ଖେଳ କ'ଣ ବୋଲି। ଭାଇ, ଆମର ଅପସନ୍ଟା ଦେଇଛି ମାନେ ଆମେ ହକିକି ହିଁ ଏ ଜାଗାରେ ଲଗେଇଦେବା, ହେଲା। ହକି ହିଁ ଆମେ ରାଇଟ୍ ଆନ୍ସର୍ କରିବା, ଯେହେତୁ ଆମ ଅପସନ୍ରେ ଦେଇଛି। ଯଦି ଅପସନ୍ରେ ନଥାନ୍ତା ତାହେଲେ ଏଥିମଧ୍ୟରୁ କେଉଁଠି ନିଅନ୍ତୁ, ଏଥିମଧ୍ୟରୁ କେଉଁଠିକି ହିଁ ଆମେ ଆନ୍ସର୍ ବୋଲି କରିଥାନ୍ତେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗାଁ ଗହଳି ଲୋକ ମଧ୍ୟ କରିଦେଇପାରିବେ। ଗାଁରେ ଯେଉଁ ଆମର ବୁଢ଼ୀ ଆଈମାନେ ଥାଆନ୍ତି ନା କି ଅଜାମାନେ, ତ ସେମାନଙ୍କୁ କହିଲେ ମଧ୍ୟ ଆନ୍ସର୍ଟା ସେମାନେ କରିଦେବେ। ଦେଖିବା ସେ ତୁମଠାରୁ ବୁଦ୍ଧିଆ କି ତୁମେ ତାଙ୍କଠାରୁ ବୁଦ୍ଧିଆ, ଏଇ କ୍ୱେଶ୍ଚିନ୍ରେ ଜଣାପଡ଼ିବ। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? କୁକୁଡ଼ା, କାଉ, ବତକ, କୋଇଲି। ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଅଣ୍ଡା ଦେଇଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ଏବେ ଦେଖନ୍ତୁ, ଫାଷ୍ଟ ଜିନିଷ କ'ଣ ଆମେ ଜାଣିଛେ, ଯେଉଁ ପକ୍ଷୀ ଅଣ୍ଡା ଦେବ ତାକୁ ଅଣ୍ଡାକୁ ଉଷୁମ ହେବା ଦରକାର, ମାନେ ଗରମ ହେବା ଦରକାର, ତାପରେ ଯାଇକି ତା ଦେହରୁ ଛୁଆଟି ବିକଶିତ ହେବ ଏବଂ ଛୁଆଟି ଫୁଟିବ ବା ଅଣ୍ଡା ଫୁଟେଇ ବାହାରିବ। କିନ୍ତୁ ଭାଇ ଆମେ ଜାଣିଛେ ବତକ ସିଏ ମଧ୍ୟ ଅଣ୍ଡା ଦିଏ, ଛୁଆ ମଧ୍ୟ ଫୁଟାଏ ସେ ନିଜେ। କୁକୁଡ଼ା ମଧ୍ୟ ଆପଣମାନେ ରଖିଥିବେ, କୁକୁଡ଼ା ହିଁ ଫୁଟାଏ ନା ତା ପାଇଁ ଆଉ କିଏ ଗୋଟେ ବାହାରକୁ କାହାକୁ ଡାକିକି ଆଣ ତମେ ଛୁଆ ଫୁଟେଇ ଦେଇଯିବା ପାଇଁ, ସେମିତି ନୁହେଁ ନା। ତେଣୁକରି କାଉ, କୋଇଲି, ଠିକ୍ ଅଛି। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଦେଖନ୍ତୁ, କୋଇଲି, କୋଇଲି ହେଇଯିବ ରାଇଟ୍ ଆନ୍ସର୍। କୋଇଲି ଯାଇକି କେଉଁଠି ଅଣ୍ଡା ଦିଏ? କାଉ ବସାରେ ଯାଇ କୋଇଲି ଅଣ୍ଡା ଦେଇଦିଏ, ଠିକ୍ ଅଛି। କୋଇଲି ଅଣ୍ଡା ଦେଇ ପଳେଇବ, କିନ୍ତୁ ତାକୁ ଫୁଟେଇବ କି? କାଉ ହିଁ ଫୁଟେଇବ। କୋଇଲି ଅଣ୍ଡାକୁ କାଉ ଫୁଟାଏ। ଏଇଟା ଭାଇ ବହୁତ କମେଡ଼ି ଜିନିଷ, ଠିକ୍ ଅଛି। କମେଡ଼ିରେ ଗାଁ ଗହଳିରେ ପ୍ରାୟତଃ କମେଡ଼ିରେ ସମସ୍ତେ ଏଇ ଜିନିଷ କୁହନ୍ତି। ତେଣୁକରି ଆପଣମାନେ ଏଠି ଡିସାଇଡ଼୍ କରିପାରୁଥିବେ ଚାଲାକ କିଏ। ଯଦି ଆପଣମାନେ ଆନ୍ସର୍ କରିଦେଇ ପାରିଥାନ୍ତେ ତାହେଲେ ଭେରି ଗୁଡ଼୍, ଯଦି କରି ନ ପାରିଥାନ୍ତେ ତାହେଲେ ଆପଣମାନେ ଅଜାମାନଙ୍କଠାରୁ ଆପଣମାନଙ୍କର ଟିକେ ଇଣ୍ଟେଲିଜେନ୍ସ ଟିକେ କମ୍, ତାଙ୍କ କତିରେ ଟିକେ ଯାଇ ବସିକି ଶିଖ ସବୁ ଜିନିଷ, ଠିକ୍ ଅଛି। ଭାରତର ଜାତୀୟ ଜୀବିକା କ'ଣ? ସଫ୍ଟୱେର୍ ଇଞ୍ଜିନିୟର ଆଉ ବିଜନେସମ୍ୟାନ୍ ଆଉ କ'ଣ? ମତ୍ସ୍ୟ, ବାଣିଜ୍ୟ, କୃଷି, ଗମନାଗମନ। କ'ଣ ହେଇଯିବ? କୃଷି। ଆମେ କୃଷି କରିବା, ଖାଇବା, ଧାନ ଚାଷ, ଗହମ ଚାଷ, ମାଣ୍ଡିଆ, କୋଳଥ, ବିରି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯଦି ଏପର୍ଯ୍ୟନ୍ତ ଲାଇକ୍ ନ କରିଛନ୍ତି ଲାଇକ୍ କରିଦିଅନ୍ତୁ, କରିଦିଅନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଠିକ୍ ଅଛି। ଆଉ କେମିତି ଭଲ କଣ୍ଟେଣ୍ଟ ଦେବି, ଖୋଜି ଖୋଜି ବହୁତ ଜାଗାରୁ ଆଣି ଦେଉଛି, ଠିକ୍ ଅଛି। ଦେନ୍ ହେଲା ଭାରତୀୟ ଜାତୀୟ ପୋଷାକ କ'ଣ? କମିଜ ନା କ'ଣ ନା ବ୍ଲେଜର? କ'ଣ ରହିବ? ପଗଡ଼ି, ସାର୍ଟ ପ୍ୟାଣ୍ଟ, ଶାଢ଼ୀ, ଖଦଡ଼ା। ଖଦଡ଼ା ଆମର ହେଲା, ଖଦଡ଼ା କ'ଣ? ଯାହାକୁ ଗାନ୍ଧୀ ପିନ୍ଧନ୍ତି, ପିନ୍ଧୁଥିଲେ, ଆଣ୍ଠୁ ଦେଖାଯାଉନଥିବ, ହେଲା, ଖଦଡ଼ର ବନା ହେଇଥିବ ସୂତାର। ଦେନ୍ ହେଇଯିବ ଖଦଡ଼ ହେଇଯିବ ରାଇଟ୍ ଆନ୍ସର୍। ତ କେଉଁ ଜୀବ 3 ବର୍ଷ ଶୁଏ? ଭାଇ ଗୋଟେ ତ କ୍ୱେଶ୍ଚିନ୍ ଏଲିମିନେଟ୍ ହେଇଗଲା। ତ ଆପଣମାନେ ଏଇ ତିନିଟା ଭିତରୁ ଦେଖନ୍ତୁ, କୁହନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଗେଣ୍ଡା, ହାତୀ, ବାଘ। ଭାଇ, ଗେଣ୍ଡା 3 ବର୍ଷ ଶୋଇପଡ଼େ। ଠିକ୍ ଅଛି, ଯେତେବେଳେ ଗୋଟେ ଜାଗାରେ ପଙ୍କ ଥିବ ନା, ସେତେବେଳେ ସେ ଚାଲିଥିବ। ପାଣିରେ ଗେଣ୍ଡା ରୁହେ। ଯେତେବେଳେ ପାଣି ଶୁଖିଯିବ ଗୋଟେ ଜାଗାରୁ, ସେ ମାଟି ଭିତରେ ପୋତି ହେଇଯିବ। ସେ ସେଇଠି ହିଁ 3 ବର୍ଷ ଶୋଇପଡ଼ିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଗେଣ୍ଡା ହିଁ ହେଇଯିବ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ପାରା, କାଉ, ଚିଲ, ମୟୂର। ରାଇଟ୍ ଆନ୍ସର୍ ମୟୂର ହେଇଯିବ। ଆଉ ଗୋଟେ ଜିନିଷ, କିଛି ପିଲା ଟିକେ ଭାରି ତଗଡ଼ା ଥିବେ, ମାନେ କ'ଣ, ଯେଉଁମାନେ କି ଏକ୍ସଟ୍ରିମିଷ୍ଟ, ଯେଉଁମାନେ କି ଟିକେ ସପୋର୍ଟ କରୁଥିବେ, ଭାଇ ଆମେ ଆମ ଯଦି କେହି ନ ନେଲେ ଆମେ ଛଡ଼େଇ ଆଣିବୁ, ଯେମିତି ମାର୍କ୍ସବାଦୀ ଥିବେ, ତ ସେମାନେ କହୁଥିବେ ଆମର ଚିଲ ହେଇଥିଲେ ସାୟଦ ଭଲ ହେଇଥାନ୍ତା, ଚିଲ ଛଞ୍ଚାଣ। ତ ସେମିତିଆ ତମମାନଙ୍କ ଭିତରୁ କେତେ ଜଣ ଅଛ, କମେଣ୍ଟରେ ଟିକେ ଲେଖିଦିଅ। ଠିକ୍ ଅଛି, ଚିଲ କି ମୟୂର? ଯାହାର ମୟୂର ମୟୂର ଲେଖିଦିଅ, ଯେ ଚିଲ ବୋଲି ଚିଲ ବୋଲି ଟିକେ ଲେଖିଦିଅ, ବାସ୍। ଦେଖନ୍ତୁ, ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ ପଢ଼ିଥିଲେ, କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଦେଖାଯାଆନ୍ତି? ତ ଆନ୍ସର୍ ଥିଲା ଆମେରିକା। ତ ଏଇଟା ହେଲା ଦୁଇ ମୁଣ୍ଡିଆ କଇଁଚ। ଠିକ୍ ଅଛି, ଏଇଟା ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଲା ଆମେରିକାରେ ଏଇ କଇଁଚ ଗୁଡ଼ା ସବୁ ଦେଖାଯାଏ, ଯାହାର ଦୁଇଟା ମୁଣ୍ଡ ଥାଏ, ଦେଖିପାରୁଛନ୍ତି ତ? ଠିକ୍ ଅଛି। ତ ଏଠି ଗୋଟେ ପିକ୍ଚରଟେ ଦେଇଛି, ଦେଖନ୍ତୁ, ଗିନିଜ୍ ୱାର୍ଲଡ ରେକର୍ଡ଼ ବନେଇଛି ଦାଢ଼ି ଆଉ ନିଶ ରଖିବାରେ। ଦେଖିପାରୁଥିବେ ଓମ୍ୟାନଟେ, କିନ୍ତୁ ଦାଢ଼ି ନିଶ ରଖି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ଭାଇ ନାଁ ତାର ରହିଯାଇଛି। ତା ନାଁଟା କ'ଣ, ମୁଁ ଆପଣଙ୍କୁ ଜଲ୍ଦି ଟିକେ କହିଦେଉଛି। ଦେଖନ୍ତୁ, ତା ନାଁ ହେଲା ହରନାମ କୌର। ହରନାମ କୌର, ସେ କି ବ୍ରିଟିଶର ଥିଲେ। ଠିକ୍ ଅଛି, ଇଣ୍ଡିଆର, କିନ୍ତୁ ସେ ବ୍ରିଟିଶରେ ତାଙ୍କର ସିଟିଜେନସିପ୍ ନେଇଯାଇଛନ୍ତି, ତେଣୁକରି ଆମେ ତାକୁ ବ୍ରିଟିଶ ରୂପେ କନସିଡ଼ର କରିବା। ଏବଂ ତାଙ୍କର ସିବିଲିଂ କଥା ଯଦି ଆମେ କହିବା, ତାହେଲେ ହରପ୍ରୀତ କୌର ଥିଲେ ସିଂ। ଦେଖନ୍ତୁ, ସିବିଲିଂ ହେଲେ କିଏ କି, ଏଠି ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଗୁରୁଦୀପ ସିଂ। ଗୁରୁଦୀପ ସିଂ ପଞ୍ଜାବୀ ଲୋକ, ୟୁନାଇଟେଡ଼ କିଙ୍ଗଡ଼ମରେ ସେଟଲ୍, ଏଜ୍ 33 ଇୟର୍ସ। ଫଟୋଟା ମଧ୍ୟ ଏଠି ଦେଖିପାରୁଥିବେ। ବାସ୍, ଏଇ ଲୋକ। ଠିକ୍ ଅଛି, ଗିନିଜ୍ ୱାର୍ଲଡ ରେକର୍ଡ଼ରେ ନାମାଙ୍କର ରହିଯାଇଛି। ଠିକ୍ ଅଛି, ତ ଏତେ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଠିକ୍ ଠାକ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଜବରଦସ୍ତ ଲାଇକ୍ଟେ କରିଦେଇ ଯାଆନ୍ତୁ। ଧନ୍ୟବାଦ।